ମୁଁ ନିରଞ୍ଜନ ଶତପଥୀ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ସଂକ୍ଷେପରେ ପାଞ୍ଜିରୁ ସଂଗୃହୀତ ହୋଇଥିବା 2022 ମସିହା ଫାଲ୍ଗୁନ କୁମ୍ଭ ମାସର ରାଶିଫଳ, ଫେବୃଆରୀ 13ରୁ ମାର୍ଚ୍ଚ 14। କୁମ୍ଭ ରାଶି, ଆପଣଙ୍କ ରାଶି ପାଇଁ ବୃହସ୍ପତି ପ୍ରଥମ, ଅର୍ଥାତ୍ ଜନ୍ମ ବୃହସ୍ପତି। ଆପଣଙ୍କର ଏ ମାସର ଫଳ ଭଲ ନୁହେଁ। ଦିନଗୁଡ଼ାକ ଖାଲି ବ୍ୟସ୍ତତା ତଥା ଅଶାନ୍ତି ଭିତରେ କଟିବ। ମଧ୍ୟେ ମଧ୍ୟେ ଅର୍ଥଲାଭ ଯୋଗ ରହିଛି। ସାମୟିକ ଭାବେ ଶିରପୀଡ଼ାରେ କଷ୍ଟ ଭୋଗିବେ। କର୍ମକ୍ଷେତ୍ରରେ ଅଶାନ୍ତି, ପାରିବାରିକ ଜୀବନରେ ସୁଖୀ ହେବେ। ଚାକିରିରେ ଅଯଥା ଝାମେଲା ବଢ଼ିବ। ବ୍ୟବସାୟର ଫଳ ମଧ୍ୟମ ଅଟେ। ପଢ଼ାରେ ଶୁଭ ଫଳ। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।